ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଦେଖୁଥିବେ, ଝିଅ ପୁରା ବର୍ତ୍ତମାନ ରେଡ଼ି ହେଇଛି ଆଉ ମୁଁ ବି ରେଡ଼ି ହେଇଛି। ଏପଟେ ତା ମାମା ବି ଅଛନ୍ତି, ସେ ବି ରେଡ଼ି ହେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଜି ଗୋଟେ ବାର୍ଥଡେ ଅଛି ଆମ ଭାଣିଜୀ ଛୁଆର, ପ୍ରଥମ ଜନ୍ମବର୍ଷ। ତ ଆଜି ବର୍ଷେ ପୁରୁଛି, ତ ତେଣୁ ଆମେ ଯାଉଛୁ। ବର୍ତ୍ତମାନ ଅଫିସରୁ ପଳେଇ ଆସିଛି, ଟାଇମ୍ ହେଇଗଲାଣି 7ଟା ବାଜିବ ଆଉ 10-15 ମିନିଟ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବାର୍ଥଡେ ସେଲିବ୍ରେସନ୍ କରିବା। କୁଆଡ଼େ ଯିବା ବେଟା?
ହାପି ବାର୍ଥଡେ ଯିବା।
ହାପି ବାର୍ଥଡେ ଯିବା, ଚାଲ। ଆମେ ପଳେଇ ଆସିଛୁ ଏଠି ଗିଫ୍ଟ ଦୋକାନକୁ ଆଉ ଗିଫ୍ଟ ପ୍ୟାକିଂ ଚାଲିଛି। ଆଉ ଗିଫ୍ଟ ପ୍ୟାକିଂ ହେଲା ପରେ ନେଇକି ଯିବା। ଆଉ ମୋବାଇଲ ପାଇଁ ଏଇଟା ଗୋଟେ ନେଲୁ। ଆଉ ମୋବାଇଲ ଗୁଡ଼ାର ଯେଉଁ ପଏଣ୍ଟ ଗୁଡ଼ାରେ କଟିଯାଏ ନା ତାର ହେଡ଼୍ ଗୁଡ଼ାରେ, ତ ଏଇଗୁଡ଼ା ଲଗେଇବା, ତେଣୁ ଏଗୁଡ଼ା ନେଇଯାଇଛୁ। ଆଉ ଗିଫ୍ଟ ପ୍ୟାକିଂ ହେଇଗଲା। ଉପରେ ଦୁଇଟା ଚକୋଲେଟ୍ ବି ଲଗେଇଦେବା ଛୋଟ ଛୁଆମାନଙ୍କ ଆଟ୍ରାକ୍ଟିଭ୍ କରିବା ପାଇଁ। ଆଉ ଝିଅ ତାର ଚକୋଲେଟ୍ ଦେଖିକି ସେ ଗୋଟେ ଚକୋଲେଟ୍ ବାହାର କରି ଖାଇଲାଣି। ଛୁଆଙ୍କୁ ଆଉ ଚକୋଲେଟ୍ ପାରି ହେବ ନା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଆସିଛୁ ଆଉ ଷ୍ଟେଜ୍ ବି ଡେକୋରେଟ୍ କରିଦେଲୁ। ଆଉ ବର୍ତ୍ତମାନ ରହିଛି ଭାଞ୍ଜି ଆଉ ତାଙ୍କ ମା ଆସିଲେ କେକ୍ କଟିଂ କରିବା। ଆଉ ସମସ୍ତେ ୱେଟ୍ କରିଛନ୍ତି, ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ ଆମର ରହୁଥିବ ବେଲୁନ୍ ଡେକୋରେଟ୍ କରିକି ହାପି ବାର୍ଥଡେର ଲଗେଇ ଦେଇଛୁ। ସେଇଠି ବାର୍ଥଡେ ସେଲିବ୍ରେସନ୍ ହେବ, ଦେଖୁଥିବେ। ଆଉ ଭାଞ୍ଜିକୁ ନେଇକି ଆସିଲେ କେକ୍ କଟା ହେବ, ତେଣୁ ସମସ୍ତେ ୱେଟ୍ କରିଛନ୍ତି। ଗୋଟେ ଉଡ଼େଇ ନେଇ ପଳେଇଲା। ପବନ ହେଉଛି ନା, ତ ତେଣୁ ସେପଟେ ସବୁ ଉଡ଼େଇ ନେଇ ପଳେଇଲା। ଆଉ ଯୋଉଗୁଡ଼ା ଉଡ଼ୁଛି କୋଉଠି ବାଜିଲେ ଠା ଠା କରୁଛି। ଆଉ ଆସିଲା। ଆଉ ଏଇଠି ହେଲା ଆମର ବାର୍ଥଡେ ଗାର୍ଲ। ଆଉ ପୁରା ସାଇକେଲରେ ରେଡ଼ି ହେଇକି ପୁରା ହଁ ଏଣ୍ଟ୍ରି ହବ ବର୍ତ୍ତମାନ। ୱାଓ!
ଠିକ ଅଛି, ଦିଅ ଦିଅ, ଜଲ୍ଦି କରିଦେଇଦେବା।
ପକାଇଦେବା।